Hello, good morning family. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome.
Good morning. Hello guys, welcome back to another video. आज के इस वीडियो में हम जाने वाले हैं नंदनकानन। गाइस, टोटल फैमिली जाने वाली है नंदनकानन। आप रुकिए, हम कैसे एंजॉय करते हैं आप देखिए। गाइस, अभी गाड़ी आगे चल रहा है।
ଅସୁବିଧା ଲାଗୁଛି କୁହନ୍ତୁ।
अभी गाड़ी आगे बहुत ट्रैफिक जाम है, ट्रक भी है, इसलिए गाड़ी थोड़ी स्लो चल रही है, नहीं तो हम अभी फटाक से पहुंच जाते थे। इसलिए अभी गाड़ी वहाँ पर पहुंच रहा है, ठीक है। अभी ट्रक आ गया वहाँ पर, इसलिए ट्रैफिक जाम है।
ଚକ ଡିସ୍କ ବ୍ରେକ୍।
तो गाइस, तुम लोग रुकिए और हम फिर जाना। और ये है सनरूफ। गाइस, अभी गाड़ी ट्रैफिक जाम है, तब रुके, अभी मजा चल रहा है। ये देखो, सनरूफ खोल दिया हमने। गाइस, ଆମେ ଟାଉନ ବସ୍ରେ ବସିଛୁ। ଆମେ ବସ୍ ପଛରେ ଏତେ ଗଡ଼ିଛୁ ଯେ ଆମର ଘରେ। ଗାଇସ୍, ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇକି ନନ୍ଦନକାନନରେ ଟିକେଟ୍ ନେଉଛୁ। ତ ଚାଲ, ଜଲ୍ଦି ଜଲ୍ଦି ଟିକେଟ୍ ନେବା, ତାପରେ ଆମକୁ ତମକୁ ଭିତରେ ଦେଖେଇବୁ। ହଁ ନା?
ହଁ।
Let's go guys.
ବର୍ତ୍ତମାନ ଆମେ ପହଞ୍ଚିଲେ, ଯାଉଛୁ ଏବେ ଟିକେଟ୍ କାଉଣ୍ଟରକୁ।
ଗାଇସ୍, ଏବେ ଆମେ ଖାଇଲେ ଆସୁ। ଏବେ ଦେଖ, ଭିତରେ ଯାଇକି ଆମେ କେମିତି ଏନ୍ଜୟ କରୁଛୁ। ତ let's go. ତ ଗାଇସ୍, ଚାଲ, ଏବେ ଚାଲ ଯିବା। ଟିକେଟ୍ କଟା ଚାଲିଛି ହେଲା। ତ ତମେ ଦେଖୁଥା ଆମେ କେମିତି ଏନ୍ଜୟ କରୁଛୁ।
ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲୁ ଆଉ ସବୁ ପ୍ରକାର ଫ୍ରୁଟ୍ସ ନେଇକି ଯାଉଛି ଆମର ଲେଜ୍, କୁରକୁରି ସବୁ କିଛି।
ତ ଗାଇସ୍, ଏବେ ଆମେ ଏଣ୍ଟ୍ରିରେ ଅଛୁ।
ଟୋଟାଲ ଫ୍ୟାମିଲି ଦେଖନ୍ତୁ, ସମସ୍ତେ ଆସୁଛନ୍ତି। ମୋ ଭାଉଜ ଇଏ।
ଚାଲୁଛୁ ବାଘ ଦେଖିବା ପାଇଁ। ଚାଲ ଯିବା, ଚାଲ ତମକୁ ବାଘ ବି ଦେଖେଇବା। ଓକେ, ଏବେ ଚାଲିଛି ଆମେ ଆଗରେ। ଏଇଠି ଚିଲଡ୍ରେନ୍ସ ପାର୍କ ଅଛି।
ଧରିକି କହ, କହ, ଧରି ଧରି।
ତ ଗାଇସ୍, ଏଇଠି ଚିଲଡ୍ରେନ୍ସ ପାର୍କ ଅଛି। ଏବେ ଚାଲ, ଏବେ ଯିବା ଆଗକୁ। ତ ଗାଇସ୍, ଏ ସମସ୍ତେ ଅଛନ୍ତି। ଚାଲ, ତ ବର୍ତ୍ତମାନ ଯିବା ଏବେ, ଚାଲ। ଏଇଠି ଡର ଲାଗୁଛି କି ମାଙ୍କଡ଼ ହାତରୁ ଫୋନ୍ ନେଇକି ଯିବ ଯେ।
ଖାଇବା ଜିନିଷ କିଛି ମଝିରୁ କାଢ଼ନି, ଗୋଟେ ଜମା କାଢ଼ନି। ଯୋଉଠି ବସିଛ ସେଇଠି ଖାଇବା ବସିଛ। ଆଚ୍ଛା, ଦେଖିବାକୁ।
ବେୟର ଦିଟା ଯାକ ଖାଉଛନ୍ତି ନା କଣ କରୁଛନ୍ତି? ଓ ଦେଖ, ଦିଟା ଦିଟା ବେୟର ଚିକୁ।
ହଁ, ମୋ ପାଖରେ ଅଛି।
ହଁ, ଏଠିକା ବାଘ। ଆଇଲା, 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 ଦେଖ, ଆଇଲା, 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 ଆଇଲା।
ଚିକୁ ଆସୁଛି ଆମର ଛୋଟା ଡନ୍, ଛୋଟା ଡନ୍।
ଗାଇସ୍, ମୁଁ ଭାବୁଛି ଟିକେ ବସିବି। ଏବେ ଆମେ ଚାଲୁଛୁ ଦେଖିବା ପାଇଁ। ଚାଲ ଦେଖିବା। ଆଫ୍ରିକା ଲାୟନ, ଏଇଠି ଆଫ୍ରିକା ଲାୟନ ଅଛି, ଚାଲ ଦେଖିବା। ଏବେ ସେଇଠି ଅଛି ପୁରା ଦୂରରେ, ଦେଖନ୍ତୁ ସେଇଠି। ଆପଣ ଦେଖନ୍ତୁ, ସେଇଠି ଅଛି ପୁରା ଲାୟନଟା। ଆଉ ସେ
Good, good, good.
ତ ଗାଇସ୍, ବର୍ତ୍ତମାନ ଆମେ ହାତୀ ଦେଖିବା ପାଇଁ ଆସିଛୁ। ତ ଚାଲ, ଆମକୁ ଦେଖିବା କି କେମିତି ହାତୀ ଅଛନ୍ତି।
ଚାଲ ଦେଖିବା।
ଚାଲ।
ଚାଲ।
ତ ଗାଇସ୍, ବର୍ତ୍ତମାନ ଏଇଠି ହାତୀ ଅଛନ୍ତି ଦିଟା। ତ ଚାଲ ଦେଖନ୍ତୁ ହାତୀ।
ବାସନ୍ତୀ।
ବାପରେ!
କାହିଁକି ଗୋଟେ ଗାଳ ଫାଡୁଛି କିରେ? ବାବା, କୁସା କୁସା କି ଭାଇ ତ କ୍ୟାମେରା ବନଉଛି। ବାବା, ହେଇଗଲା। ହାର୍ଟ ଖାଇବୁ ତ ମାର। ମାର ମାର ମାର।
ବର୍ତ୍ତମାନ ଦେଖିଲୁ ମହାବଳ ବାଘକୁ ପୁରା ପାଖାପାଖି, ମାନେ 2 ଫୁଟ ଦୂରରେ, ବଟ୍ କିନ୍ତୁ ସେ ପୁରା ବହୁତ ରାଗିକି ଫାୟାର ହେଇକି ଥିଲା। ଖାଲି ସେ ତାର ମାନେ ଗର୍ଜନ କରୁଥିଲା, ମାନେ ବହୁତ ଭୟ ଲାଗୁଥିଲା, ବଟ୍ କିନ୍ତୁ ବହୁତ ଏନ୍ଜୟ କଲୁ ଆଜି।
ହଁ, ଆଉ ନା ଏବେ ଆମେ ଖାଇବା ପାଇଁ ଯାଉଛୁ। ଏ ବାଘଟାର ବହୁତ ବହୁତ କଷ୍ଟ ଥିଲା ଦେଖିବା ପାଇଁ। ମୁଁ ଡରି ହେଇଗଲି ଏକାଥରେ, ପୁରା ରାଗିକି ଥିଲା ପାଇଁ।
ଆକ୍ଚୁଆଲି ସେ ପୁରା ରାଗିକି ଥିଲା ବୋଧେ, I think ଭୋକ ଲାଗୁଥିଲା ତାକୁ, ସେଥିପାଇଁ ସେ ଏମିତି ହେଉଥିଲା।
ହଁ, ଏବେ ବର୍ତ୍ତମାନ ଆମେ ଏବେ ଆଗକୁ ଖାଇବା ପାଇଁ ଯାଉଛୁ। ଖାଇକି ଏବେ ଭୋକ ହେଲାନି ଜୋରସେ। ଆମେ ସକାଳୁ ଭୋରୁ ବୁଲୁଛୁ ପାଇଁ, ସେଥିପାଇଁ ଆମେ ଏବେ ଖାଇବା ପାଇଁ ଯାଉଛୁ। ବହୁତ ସ୍ଲୋ ଯାଉଛି।
କାନ୍ଦେନି ଆଉ।
କାନ୍ଦେ ନାହିଁ।
ବର୍ତ୍ତମାନ ସବୁ ବୁଲାବୁଲି ସରିଲା। ଲାଷ୍ଟକୁ ଅଛି ଆମର ଟ୍ରେନରେ ଦେଖିବା ଯିବା କି ନାହିଁ। ତାପରେ ଅଛି ବୋଟିଂ ଅଛି। ତାପରେ ଆମେ ସବୁ ପକ୍ଷୀମାନଙ୍କୁ ଦେଖିବୁ, ତାପରେ ଆମେ ଯିବୁ। ଦେଖିବା କ'ଣ ହେଉଛି। ସମସ୍ତେ ତ ପଛରେ ଅଛନ୍ତି, ମୁଁ ଆଗକୁ ପଳେଇ ଆସିଛି। ଆଉ ସେମାନେ ଆସିଲେ ଦେଖିବା, ଡିସାଇଡ଼୍ କରିବା। ଯଦି ଆମର ଚିକୁ, ଗୁଡୁ, ଗେଲୁ ଯଦି ସେମାନେ କହିବେ ଟ୍ରେନରେ ବସିବା ପାଇଁ, ତାହେଲେ ଟ୍ରେନରେ ବସିବା। ଆଉ ତ ମୁଁ କେବେ ଟ୍ରେନ୍ ତ ବସିନି ନନ୍ଦନକାନନରେ, ଦେଖିବା, ଫାର୍ଷ୍ଟ ଟାଇମ୍ ଦେଖିବା, ତାର ମଜାର ଅନୁଭବ ନେବା। ଦେଖନ୍ତୁ ଟ୍ରେନ୍।
ତ ବର୍ତ୍ତମାନ ଯାଇ ସେଇଠି ହେଲା ଆମ ଟ୍ରେନ୍। ତ ଏଇଠି ହେଲା ଯିବା। କେତେଟା କହିଲା? 1, 2, 3।
ବର୍ତ୍ତମାନ ଆମେ ଅବିକା ଟ୍ରେନରେ ବସିଲୁ। ଆପଣଙ୍କ ଚିଲଡ୍ରେନ୍ ପାଇଁ 30 ଟଙ୍କା ଆଉ ବଡ଼ ପିଲା ପାଇଁ 50 ଟଙ୍କା। ଏ ମୋ ଦିଦି, ତାକୁ ତ ଜାଣିଛନ୍ତି, ସ୍ନେହା।
ତ
ଏ ହେଲା ଆମର ଗୁଡୁ।
ତ ଏଇ ଭିଡ଼ିଓଟା ପ୍ରଡକ୍ଟ ବାଇ ମି। ତ ମୁଁ ଏଇଠି ଫ୍ୟାନ୍ ହେଲା। ତ ଏବେ ଆମେ ଟ୍ରେନ୍ ଚାଲିବ, ତ ସେଥିପାଇଁ ଏବେ ଆମେ ଟ୍ରେନରେ ବସିଛୁ। ଓକେ।
ଓକେ।
ଆମେ ଅବିକା ଯିବୁ। ଫାର୍ଷ୍ଟ ଟାଇମ୍ ମୋର ଟ୍ରେନରେ ଜର୍ଣ୍ଣି ନନ୍ଦନକାନନରେ, ଟୟ ଟ୍ରେନ୍।
Bye, I'm going to Dubai. Bye. We will now visit tomorrow. Bye,
ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା, ଆମେ ଏବେ ଯାଉଛୁ।
ବଢ଼ିଆ କଲର ତିନିଟା ବଢ଼ିଆ।
ବୋଟିଂ ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି ସେଇଟା ତ ମୁଁ ଜାଣିନି, କିନ୍ତୁ ଆମେ ଟୋଟାଲ୍ ଫ୍ୟାମିଲି ବହୁତ ଏକ୍ସାଇଟମେଣ୍ଟ ଥିଲୁ ବୋଟିଂ କରିବା ପାଇଁ। କ'ଣ କରିବା, ଗଭର୍ଣ୍ଣମେଣ୍ଟର କିଛି ଥିବ, ସେଥିପାଇଁ ବନ୍ଦ ଅଛି। ଫାର୍ଷ୍ଟ ଟାଇମ୍ ଆଜି ଆମେ ଟ୍ରେନ୍ରେ ବସିଲୁ, ବହୁତ ମଜା ଲାଗିଲା। ମାନେ ଲାଇଫ୍ର ଭୁବନେଶ୍ୱର ହେବ 30 ବର୍ଷ ରହିବା ଭିତରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ନନ୍ଦନକାନନରେ ଚିଲଡ୍ରେନ୍ ଟ୍ରେନ୍ରେ ବସିଲି ଆଉ ବହୁତ ମଜା ଲାଗିଲା।
ଆଉ ମତେ ବି ଏତେ ମଜା ହେଲା ଯେ ବାह, ମଜା ହେଇଗଲା ୟାର।
ଆଜି କିନ୍ତୁ ବହୁତ ଏନ୍ଜୟ କରିଥିଲୁ ଆମେ।
ହଁ, ଏ ଟ୍ରେନ୍ ଭଲ ନେଲା, ଗାଡ଼ି ବହୁତ ସ୍ଲୋ ଥିଲା, पर ମଜା ହେଲା। ଧୀରେ ଧୀରେ ଦେଖିବା ପାଇଁ ମିଳିବା, ଗଛ ଡାଳ ସବୁ ମିଳିଲା ଦେଖିବା ପାଇଁ।
2ରୁ 4 ବର୍ଷ ଆୟୁଷ।
ପିଲାନେ ତ ଭଗନି ତ।
ସବୁ ମୟୂର ଆର ଚୁଟି ଉଠୁଛି, ସେଟା ବୁଢ଼ା।
Black line wine.
चलो एक बार फिर एकदम टाइप का चल रहा है।
ବର୍ତ୍ତମାନ ସାରସ ପକ୍ଷୀ, ଶଙ୍ଖଚିଲ, ଧଳା ମୟୂର ସବୁ ଦେଖିକି ଆସିଲୁ ଆଉ ବହୁତ ବି ଏନ୍ଜୟ କଲୁ। ଆମେ ବର୍ତ୍ତମାନ ଅବିକା ଯାଉଛୁ, ଆଉ କିଛି କ'ଣ ଅଛି ଦେଖିବା ପାଇଁ। ଲାଷ୍ଟରେ ସବୁ ବାହାରିକି ଚାଲିଯିବୁ। ଆଉ ଆମେ ଜଷ୍ଟ ବାହାରିଗଲୁ ନନ୍ଦନକାନନ, ପୁରା ବୁଲାବୁଲି କରିକି ଏନ୍ଜୟ କରିଗଲୁ ଆଉ ଆଜି ବି ବହୁତ ହାଲି ହେଇଯାଇଛୁ। ଆମେ ଅବିକା ବିଦାୟ ନେଉଛୁ ନନ୍ଦନକାନନରୁ। ଆପଣମାନେ ସମସ୍ତେ ଫ୍ୟାମିଲିମାନଙ୍କ ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ଟାଉନ୍ ବସ୍ରେ ରିଟର୍ନ କରୁଛୁ ଆଉ ବହୁତ ବି ଖୁସି ଲାଗୁଛି ଟାଉନ୍ ବସ୍ରେ ଜର୍ଣ୍ଣି କରିବା। ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଟାଉନ୍ ବସ୍ରେ ଯିବା ଆସିବା କରିଲି। ମାନେ ଭୁବନେଶ୍ୱରରେ ରହିବା 30 ବର୍ଷ ହେଇଯିବ ଆଉ ମୋ ବସ୍ ଆସିବାକୁ ହେଇଯିବ ଆପଣଙ୍କର, ଠିକ୍ସେ ମୋର ମନେ ନାହିଁ, କିନ୍ତୁ 10 ବର୍ଷ I think ହେଇଯିବ। କିନ୍ତୁ 10 ବର୍ଷରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି ଭୁବନେଶ୍ୱର ନନ୍ଦନକାନନ ବସ୍, ମାନେ ଟାଉନ୍ ବସ୍ରେ ମୁଁ ଯାତ୍ରା କଲି। ମୁଁ ବହୁତ ଖୁସି ଅଛି, ମାନେ ମୋ ଖୁସିଟା ଆପଣଙ୍କୁ ସେୟାର କରିପାରିବିନି। ମୁଁ ବହୁତ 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 ଖୁସି ଅଛି।
ଆଉ ନା, ଆଉ ଗୋଟେ କଥା, ଗୋଟେ ବସ୍ ପୁରା ଫୁଲ୍ ଥିଲା, ଏ ବସ୍ଟା ଖାଲି ଟିକେ ଖାଲି ଅଛି। ପର ସେ 8 ନମ୍ବର ବସ୍ଟା ବହୁତ ଭିଡ଼ ଥିଲା, କାହିଁକି 6ଟାରେ ସବୁ ବସ୍ ସବୁ ଗହଳି ହବ ନା, ସେଥିପାଇଁ ଗୋଟେ ବସ୍ ପୁରା ଫୁଲ୍ ହେଇଯାଇଥିଲା। ସେଥିପାଇଁ ଏ ଟାଉନ୍ ବସ୍ଟା ଏସି ବସ୍, ତ ଏସି ବସ୍ର ମଜା, ତ ଆମେ ଏସି ବସ୍ ହେଇଗଲୁ। ତ ଏ ଭିଡ଼ିଓ ଯଦି ପସନ୍ଦ ହେଲା ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.
ଆପଣମାନେ ଦେଖିଲେ, ଆଜି ଆମେ ଟୋଟାଲ୍ ଫ୍ୟାମିଲି ପୁରା ଫୁଲ୍ ଏନ୍ଜୟ କଲୁ ନନ୍ଦନକାନନରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବହୁତ ମାତ୍ରାରେ ଭଲ ଲାଗିଥିବ, ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍ କ'ଣ ଦବାଇ ଦେବେ, କାହିଁକିନା ବେଲ୍ ଆଇକନ୍ ଦବାଇ ଦେଲେ ଆପଣମାନଙ୍କ ନେକ୍ସଟ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଆସିଯିବ।
ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଆପଣମାନେ କମେଣ୍ଟରେ ଲେଖନ୍ତୁ କିଛି। ଜୟ ଜଗନ୍ନାଥ।